ଏଇଟା ଛୁଆ ପିଲା ଜନ୍ମ କରିଛୁ କେମିତି? କାହିଁ କହିଲେ ଯେ ଛୁଆ ପିଲା ଜନ୍ମ କରୁଥିଲ କାହିଁ? ଜନ୍ମ କରିବୁ କ'ଣ ରାଜରାସ୍ତାରେ ବସି ଛୁଆ ପିଲା ଜନ୍ମ କରିବୁ ନା କ'ଣ? ତହସିଲଦାର ସେ କ'ଣ ବିବାହ ହେଇକି ଛୁଆ ପିଲା ଜନ୍ମ କରିନାହାନ୍ତି? ତାମାନେ ସେ ତାଙ୍କର ନ୍ୟାୟ କ'ଣ ଏଇଆ?
ଘର କାନ୍ଥରେ ଲାଗିଛି ନୋଟିସ୍। ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ରରେ ଚାଲିଛି ପ୍ରଚାର। ଭୟରେ ଗ୍ରାମବାସୀ। ଗ୍ରାମର ପୁରୁଷ ମହିଳା ସମସ୍ତଙ୍କ ହାତରେ କାଗଜ, କାହାର ମୁହଁରେ ନାହିଁ ହସ। ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ସରକାରଙ୍କ ସରକାରୀ ଜମି ଜବରଦଖଲ ହଟାଇବା ଅଭିଯାନକୁ ନେଇ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ଉପକଣ୍ଠ ନୂଆଗଡ଼ ଗ୍ରାମର ହନୁମାନପଡ଼ାରେ। ନିକଟରେ କୌଣସି ପ୍ରକଳ୍ପ ପାଇଁ ସରକାରଙ୍କ ତରଫରୁ ଗୋଚର ଜମିରେ ରହୁଥିବା ଘରଗୁଡ଼ିକୁ ଭାଙ୍ଗିବାକୁ କୁଜଙ୍ଗ ବ୍ଲକ ପ୍ରଶାସନ ତରଫରୁ ନୋଟିସ୍ ଜାରି କରାଯାଇଛି। ଏନେଇ ଡାକବାଜି ଯନ୍ତ୍ର ସହାୟତାରେ ଆସନ୍ତା 5 ତାରିଖ ସୁଦ୍ଧା ଘର ଖାଲି କରିବାକୁ ଚେତାବନୀ ଦିଆଯାଇଛି। ଯଦି ଏଥିରେ ବିଳମ୍ବ ହୁଏ, ତେବେ ସରକାରଙ୍କ ତରଫରୁ ବୁଲଡୋଜର ଦ୍ୱାରା ଭାଙ୍ଗିବାକୁ ଘୋଷଣା କରାଯାଇଛି। ଏନେଇ ହନୁମାନପଡ଼ା ବାସିନ୍ଦା ଶିଳ୍ପମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏହାର କିଛି ସୁଫଳ ମିଳିବା ପରିବର୍ତ୍ତେ ସରକାରୀ ବାବୁମାନେ ଧମକ ଚମକ ଦେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦୀର୍ଘ ବର୍ଷ ହେବ ଆମର ଜମିବାଡ଼ି ନଥିବାରୁ ଆମେ ଏହି ଗୋଚର ଜମିରେ ବସବାସ କରୁଛୁ। ଆମର ପିଲାମାନେ ଏହି ନୂଆଗଡ଼ ସ୍କୁଲରେ ପାଠ ପଢ଼ୁଛନ୍ତି। ଆମେ ମୂଲିଆ ମଜୁରିଆ ଲୋକ। ଆମକୁ ସରକାର ହଠାତ୍ ଘର ଖାଲି କରିବାକୁ କହିଲେ ଏ ଶୀତ ଦିନରେ ଆମେ କୁଆଡ଼େ ଯିବୁ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ମୋହନ ସରକାର ଲୋକଙ୍କ ସରକାର, ଆମେ ଏହି ଲୋକଙ୍କ ସରକାର। ମୁଖ୍ୟମନ୍ତ୍ରୀଙ୍କୁ ସାମୂହିକ ଗ୍ରାମବାସୀ ନ୍ୟାୟ ଭିକ୍ଷା କରି କହିଛନ୍ତି, ଆମକୁ ଥଇଥାନ କର, ଆମେ ନିଜ ନିଜ ଘର ଭାଙ୍ଗିଦେବୁ, ନହେଲେ ଆମ ପରିବାର ପିଲାଛୁଆ ମୁଣ୍ଡ ଗୁଞ୍ଚିବା ସ୍ଥାନ ରାଜରାସ୍ତା ପାଲଟିବ ବୋଲି ସାମୂହିକ ଗ୍ରାମବାସୀ ସରକାରଙ୍କୁ ନିବେଦନ କରିଛନ୍ତି। ଯଦି ସରକାର ଆମ ଦୁଃଖ ନ ଶୁଣନ୍ତି, ଥଇଥାନ ନ କରି ଆମ ଘର ଭାଙ୍ଗିବାକୁ ଆସନ୍ତି, ତେବେ ଆମେ ନିରୁପାୟ ହୋଇ ଗ୍ରାମବାସୀ ସାମୂହିକ ଭାବରେ ରାସ୍ତାରେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି ହନୁମାନପଡ଼ା ଗ୍ରାମବାସୀ।
ଆମେ ଦୀର୍ଘ 50 ବର୍ଷ ହେଲା ଏ ଜାଗାରେ ଅଧିକାର ବିସ୍ତାର କରିକି ରହିଅଛୁ। ଯଦି ଅଛୁ, ଆଉ ଆଜି 50 ବର୍ଷ ହେଲା ତଳେ ରହି ଆସି ଆମ ଛୁଆ ପିଲା ଏଠି ପାଠ ପଢ଼ୁଛନ୍ତି। ଆମର ଭୂମିହୀନ, ଆମେ ଇଏରେ ପକେଇ ଅଛୁ 5 ବର୍ଷ ହେଲା। 50 ବର୍ଷ ହେଲା ଏଠି ଯେତେବେଳେ ରହିଛୁ, 5 ବର୍ଷ ହେଲା ଭୂମିହୀନରେ ଫର୍ମ ପକେଇ ଅଛୁ। ଆମକୁ କୌଣସି ଥଇଥାନ ନ କରିକି ଆଜି ଯଦି ଆସିକି ଆମ ପିଲାମାନଙ୍କୁ ରାଜରାସ୍ତାରେ ପକେଇ ଫେରେଇ ଦେଉଛନ୍ତି, ଆମକୁ ଘର ଭାଙ୍ଗିବା ପାଇଁ ଜୋର ଜବରଦସ୍ତ ଇଏ କରିକି ନୋଟିସ୍ ନଗାଇ ଆଜି ଆଲାଉନ୍ସ କରିଦେଇ ଗଲେ ଯେ ଆମ ପିଲାମାନଙ୍କୁ ଯଦି ଥଇଥାନ ନ କରିକିରି ମୁଖ୍ୟମନ୍ତ୍ରୀ ଯଦି ଆମକୁ ରାଜରାସ୍ତାରେ ବସେଇ ଦେବେ, ଆମେ କ'ଣ କରିବୁ? କେଉଁ ଜାଗାକୁ ଯିବୁ? ଆମକୁ ଜାଗା ଦେବେ। ଆମର ମୁଖ୍ୟମନ୍ତ୍ରୀ କତିରେ ଏତିକି ନିବେଦନ କରୁଛୁ, ହାତ ଯୋଡ଼ିକି ଅନୁରୋଧ କରୁଛୁ, ଆମ ପିଲାଙ୍କୁ ଯେଉଁଠି ଭୂମିହୀନ ସ୍ଥାନରେ ଆମକୁ ଯେଉଁଠି 2 ଗୁଣ୍ଠ ଜାଗା ଦେଇକି କେଉଁଠି ଥଇଥାନ କରି ଆମ ପିଲାମାନଙ୍କୁ ବସେଇ ଦିଅ। ଆମ ସରକାରଙ୍କୁ ହାତ ଯୋଡ଼ିକି କରୁଛୁ, ଆମେ ଏ ଜାଗା ଛାଡ଼ି ଚାଲିଯିବୁ। କିନ୍ତୁ ଆମେ ଯଦି କେଉଁଠି ନାହିଁ, ଆମକୁ କିଛି ଥଇଥାନ କଲେ ଆମେ ପିଲା ଛୁଆ ନେଇ କରିବୁ, ଏ ରାଜରାସ୍ତାରେ ମରିବୁ, ପେଟ୍ରୋଲ ଢାଳି ହେଇକି ଛୁଆ ପିଲାଙ୍କୁ ଜାଳିବୁ, ମରିବୁ। ଆଉ କିଛି ଆମକୁ ପାଇଁ ରାସ୍ତା ନାହିଁ। ନୋଟିସ୍ ତହସିଲଦାର କହିଲେ, ତୁମର ଯଦି ଜାଗା ନାହିଁ, ତୁମେ ଏଠି ରହିଛ ସରକାର ଜାଗାରେ କାହିଁକି? ତୁମର ଯଦି ଜାଗା ନାହିଁ, ତେବେ ତୁମ ବାପ ଘରକୁ ପଳେଇ ଯାଅ। ତହସିଲଦାର ଏଇପରିକା ବିହେଭ୍ କରି କହିଲେ, ତୁମ ବାପ ଘର ଜାଗାକୁ ପଳାଅ। ଆମ ବାପ ଘର। ତାପରେ କହିଲେ ବି, ତୁମେ ଯଦି ଯେଉଁ ପୁଅକୁ ବିବାହ ହେଇଛ, ସେ ପୁଅକୁ ତାର ଜାଗା ବାଡ଼ି ନଥିଲା, ବିବାହ ହେଲା କେମିତି ଆସି? ଆମେ କ'ଣ ନୋଟିସ୍ କରି ଯାଇଥିଲୁ ତା ଜାଗା ବାଡ଼ି ଅଛି କି ନାହିଁ, ତାକୁ ବାହା ହେବୁ ବୋଲି କେମିତି ଇଏ କଲୁ? ଏଇଟା ଛୁଆ ପିଲା ଜନ୍ମ କରିଛୁ କେମିତି? କାହିଁ କହିଲେ ଯେ ଛୁଆ ପିଲା ଜନ୍ମ କରୁଥିଲ କାହିଁ? ଜନ୍ମ କରିବୁ କ'ଣ ରାଜରାସ୍ତାରେ ବସି ଛୁଆ ପିଲା ଜନ୍ମ କରିବୁ ନା କ'ଣ? ତହସିଲଦାର ସେ କ'ଣ ବିବାହ ହେଇକି ଛୁଆ ପିଲା ଜନ୍ମ କରିନାହାନ୍ତି? ତାମାନେ ସେ ତାଙ୍କର ନ୍ୟାୟ କ'ଣ ଏଇଆ? ସେ ଏଇଆ କହିବେ ଆମକୁ? କହିଲେ ବା ତୁମର ଯଦି ଯେଉଁ ବିବାହ ହେଲା, ଯାହାକୁ ଆଗରୁ ବାହା ହେଲା, ତାଙ୍କ ଜାଗା ବାଡ଼ି ନା, ତୁମେ ବାହା ହେଲ କେମିତି? ଏ କଥାଟା କ'ଣ ବାହା ବୋଲି କ'ଣ ସ୍ୱାମୀକି ଯାହାକୁ ଯେ ବାହା ହେବ, ତା ଜାଗା ବାଡ଼ିକି ଦେଖି ତା ନୋଟିସ୍ କରିକି ସେଠି ଆସି ବାହା ହେବ ଆସି? ତହସିଲଦାର କହିଲେ ଯେ ତୁମ ଜାଗାକୁ ବାପ ଘର ଜାଗାକୁ ପଳାଅ, ତୁମେ ତୁମ ବାପା ଘରକୁ ପଳାଅ। ନିବେଦନ କରିବା, ନିବେଦନର ଫଳ ଏଇଆ ଦେଲେ, ଏଇଆ କୋଶ୍ଚିନ୍ ଆମକୁ କଲେ।
ମୁଁ ଏଠି ଦୀର୍ଘ 15 ବର୍ଷ ହେଲାଣି ବସବାସ କରୁଛି। ଆମକୁ ଯେତେବେଳେ ନୋଟିସ୍ ଆସିଲା 2 ମାସ ପୂର୍ବେ, ସେତେବେଳେ ଆମକୁ ନୋଟିସ୍ ଆସିଥିଲା, ଏପଟେ ଗୋଟେ 5 ଏକର ଜାଗା ନେବାର ଥିଲା ଆଇଟିଆଇର କ୍ୟାମ୍ପସ୍ କରିବା ପାଇଁ, ଷ୍ଟାଫ୍ କ୍ୱାର୍ଟର କରିବା ପାଇଁ ଥିଲା। ଆମେ ଯାଇ ଶିଳ୍ପମନ୍ତ୍ରୀକୁ ଦେଖା କଲୁ। ଶିଳ୍ପମନ୍ତ୍ରୀ ଆମକୁ କହିଲେ ଯେ ତୁମେ ଯାଅ, ଆମେ ଏଇଟାକୁ ବୁଝିବା ଆଉ ତୁମକୁ ଥଇଥାନ କରିବା, ଏମିତି କହିଥିଲେ। ତାପରେ ଆମେ 2-3 ଥର ଗଲୁ ଦେଖା କରିବା ପାଇଁ, ସେ ଆଉ କିଛି ଆମକୁ ଇଏ କଲେନି। ଶେଷରେ ଆମକୁ ଏପର୍ଯ୍ୟନ୍ତ କିଛି ଆଉ ଆମ ସାଙ୍ଗରେ ଡିସିସନ୍ ଗୋଟେ ନିଷ୍ପତ୍ତି କିଛି ହେଇପାରିଲାନି। ଆମର କିନ୍ତୁ ଏତିକି ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଏଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆମେ ତାଙ୍କୁ ଅନୁରୋଧ କରୁଛୁ। ଏଠି ବହୁତ ଲୋକ ବସବାସ କରୁଛନ୍ତି, ବହୁତ ଅସୁବିଧାରେ ଚଳୁଛନ୍ତି। ଦେଖନ୍ତୁ ଆପଣଙ୍କ ଘର, ଏଇ ଘର ଚାଳି ଘରେ ସମସ୍ତେ ରହିଛନ୍ତି, କେହି ଏଠି ବିଲ୍ଡିଂ କରି ରହିନାହାନ୍ତି। ତାପରେ ଏତିକି ଆମର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଉଛି। ଆମ ପିଲାମାନଙ୍କର ଅଛି ସବୁ ମେଟ୍ରିକ୍ ପରୀକ୍ଷା, ପ୍ରାୟ 5-7ଟା ପିଲାଙ୍କର ଅଛି ମେଟ୍ରିକ୍ ପରୀକ୍ଷା। ତାପରେ ଏଇଟା ଦେଖୁଛନ୍ତି ଶୀତ ଦିନ, ଏଇ ସନ୍ଧ୍ୟା ପଡ଼ିଲେ କେତେ କୁହୁଡ଼ି କାକଡ଼ ପଡ଼ିବ, ଏ ଛୁଆମାନେ ଯିବେ କୁଆଡ଼େ? ଏଇଟା ଭାଙ୍ଗିଦେଲେ ଘର, ସେ ମାନେ ଯିବେ କୁଆଡ଼େ?
ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଏ ସରକାର ହେଉଛି ଲୋକଙ୍କ ସରକାର। ତେଣୁକରି ଆମ ଏତିକି ଆମର ବିଶ୍ୱାସ ଭରସା ସରକାରଙ୍କ ଉପରେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥା ରଖିବେ ଏବଂ ଆମକୁ ଥଇଥାନ କରିବେ। 43 ଜଣଙ୍କ ପାଇଁ ନୋଟିସ୍ ହେଇଛି। ଏଇଟା ଆମର ନୂଆଗଡ଼ ଆଉ ବେଲାରି ଆଉ ହନୁମାନପଡ଼ା। ଆଉ ଏ 300 ଲୋକ ଏପଟେ ଯେ 43 ପରିବାରଙ୍କୁ ହେଇଛି ନୋଟିସ୍, ସେଠି ମେମ୍ବର ସଂଖ୍ୟା ଅଛନ୍ତି 250 ଆଣ୍ଡ 300 ଭିତରେ। ହଁ, ଆମେ ତହସିଲଦାରଙ୍କ ପାଖକୁ ଯାଇଥିଲୁ। ତହସିଲଦାର କିନ୍ତୁ କୌଣସି ଗୋଟେ ମାନେ ରାସ୍ତା ବାହାର କରୁନାହାନ୍ତି କି ଖାଲି କହୁଛନ୍ତି ଯେ ତୁମେ ଏଇଠୁ ବାହାର, ଏ ଜାଗା ମୋର, ଏ ଜାଗାରେ କାହିଁ ରହିଛ ତୁମେ? ତୁମେ କ'ଣ ଏ ପଇସା ରୋଜଗାର କରିପାରୁନ, ଇଏ କରୁନ, ସେ କରୁନ? ଆମେ ତ ମଜୁରୀ ନାଗିକିରି ଏଇଠି ଆସି ଛୁଆ ପିଲା ପୋଷୁଛୁ, ଇଏ କରୁଛୁ, ଆଉ ପଇସା ବଳିବ କେଉଁଠୁ? ଆମ ଏଇଠି କମ୍ପାନୀରେ ଦରମା ପାଇଲେ 15-20 ହଜାର, କେଉଁଠି କିଛି ବଳୁନି, ସମସ୍ତେ ପଇସା ସରିଯାଉଛି। ଏଇଟା ପୁରା ଫାଇନାଲ୍ କଥା। ଯଦି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଆମ କଥା କିଛି ନ ଶୁଣନ୍ତି, ଆମେ ସମସ୍ତେ ପରିବାରର ସମସ୍ତ ସଦସ୍ୟ ଆମେ ଏଇ ରାଜରାସ୍ତାରେ ଆତ୍ମାହୁତି ଦେବୁ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।